Hello friends, welcome to Sahuji Study YouTube channel. ତ ଫ୍ରେଣ୍ଡସ୍, ଆଜି ଆମେ PMT driver ପାଇଁ ଆପଣଙ୍କର ଯେଉଁ ଟ୍ରେଡ୍ ଟେଷ୍ଟ ରହିଲା, ଯେଉଁ ଆପଣଙ୍କର ରୋଡ୍ ସେଫ୍ଟି, ସିଗ୍ନାଲ ଏବଂ ଭେହିକିଲ୍ ମେଣ୍ଟେନାନ୍ସ ଉପରେ ଆମେ ଆଜିଠାରୁ କ୍ଲାସ୍ ଷ୍ଟାର୍ଟ କରୁଛେ। ତ ଏଇଟା ରହିଲା ଆପଣଙ୍କର ସିଲାବସ୍। ସିଲାବସ୍ରେ ଆପଣଙ୍କର କ'ଣ ମେନସନ୍ ଅଛି ନା road safety including road signs, ଆଉ ସେକେଣ୍ଡ ପାର୍ଟ ରହିଛି ଆପଣଙ୍କର ନା basic knowledge of vehicles and its maintenance। ତ ଗାଡ଼ି ଉପରେ କିଛି ବେସିକ୍ ନଲେଜ, ତା ସହିତ ତାକୁ କିଛି ମେଣ୍ଟେନାନ୍ସ କେମିତି କରିବେ, ଆପଣଙ୍କର ଇଞ୍ଜିନ୍ ଅଏଲ୍ ଚେଞ୍ଜ ହେଲା କିମ୍ବା ଆପଣଙ୍କର ଗାଡ଼ି ଯାଉଛନ୍ତି ପଙ୍କଚର କୋଉଠି ହେଇଗଲା, ତ ଏସବୁ ବେସିକ୍ ମେଣ୍ଟେନାନ୍ସ ଆପଣମାନେ ଗାଡ଼ିର କୋଉ ଭଳିଆ କରିବେ, ସେ ଉପରେ ମଧ୍ୟ ଆମେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଆଜି ହେଉଛି କ୍ଲାସ୍ ନମ୍ବର 1। ତ ଆଗକୁ ଆପଣଙ୍କୁ ଯେତିକି ହେଇପାରିବ, ମୋ ଦ୍ୱାରା ଯେତିକି ପସିବୁଲ୍ ହେଇପାରିବ, ସଫିସିଏଣ୍ଟ କ୍ଲାସ୍ ଆପଣଙ୍କୁ ରୋଡ୍ ସେଫ୍ଟି ଉପରେ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ମୁଁ ଚେଷ୍ଟା କରିବି। ତ ଚାଲନ୍ତୁ ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଏବଂ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ କହି ରଖୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ନିଶ୍ଚିତ ଲାଇକ୍ ଗୋଟେ ନିହାତି କରିବେ। ତ ଦେଖନ୍ତୁ, ପ୍ରଥମେ ରହିଲା ଆପଣଙ୍କର road traffic signals in India। ତ ଭାରତରେ ଆପଣଙ୍କର ଯେଉଁ ଟ୍ରାଫିକ୍ ସିଗ୍ନାଲ ଗୁଡ଼ିକ ରହିଲା, ତ ସେଇଟା ଆମର ତିନି ପ୍ରକାର ଟ୍ରାଫିକ୍ ରୋଡ୍ ସିଗ୍ନାଲ ରହିଛି। ତ ସେଇ ତିନି ପ୍ରକାର କ'ଣ କ'ଣ? ଗୋଟେ ହେଲା କ'ଣ ନା mandatory or regulatory signs, second ହେଲା କ'ଣ କସନାରୀ ସାଇନ୍ସ, ଆଉ ଗୋଟେ ହେଲା ଥାର୍ଡଟା ହେଲା ଇନଫର୍ମେସନ ସାଇନ୍ସ। ଯୋଉଟା ମାଣ୍ଡାଟୋରି ସାଇନ୍ ରହିଲା, ସେଇଟା ଆପଣମାନେ ମାନିବା ପାଇଁ ବାଧ୍ୟ, ଆପଣଙ୍କୁ ମାଣ୍ଡାଟୋରି ସେଇ ସାଇନ୍ଟା, ସେଇ ସଂକେତ ଆପଣଙ୍କୁ ମାନିବାକୁ ପଡ଼ିବ। ତାପରେ ଯୋଉ ସେକେଣ୍ଡଟା ଯୋଉ ରହିଲା କସନାରୀ ସାଇନ୍ସ, ସେଇଟା ହେଉଛି ଆପଣଙ୍କର କ'ଣ ନା ସତର୍କ ସଂକେତ, ଆପଣଙ୍କୁ ସତର୍କ କରେଇ ଦିଆଯାଉଛି, ମାନେ ଆଗକୁ ଏଇଟା ଅଛି, ହମ୍ପସ ଅଛି, ସେଇଟା କ'ଣ ନା ଆପଣଙ୍କର ଗୋଟେ ସତର୍କ ସଂକେତରେ ଯାଉଛି। ତାପରେ ଦେଲା କ'ଣ, ଥାର୍ଡଟା ହେଲା କ'ଣ ନା ସୂଚନା ସଂକେତ। ମନେକର ଆଗକୁ ପେଟ୍ରୋଲ ଟାଙ୍କି ଅଛି କିମ୍ବା ଆଗକୁ ମେଡିକାଲ ଅଛି, ତ ଏଇଟା ଆପଣଙ୍କୁ ସୂଚନା ପ୍ରଦାନ କରୁଛି କି ଆପଣମାନେ ଆଗକୁ ଏଇ ଜିନିଷଟା ମନେକର ଆପଣଙ୍କର ଯଦି ଆବଶ୍ୟକ ଥିବ, ତାହେଲେ ଏଇ ଯୋଉ ଇନଫର୍ମେସନ, ଏଇ ଯୋଉ ସଂକେତ ଦ୍ୱାରା ଆପଣମାନେ ଜାଣିପାରିବେ। ତ ଏଇ ତିନି ପ୍ରକାର ଜିନିଷ ଆପଣଙ୍କର ସାଇନ୍ ରହିଛି। ତ ପ୍ରଥମେ ଆମେ ଦେଖିବା ମାଣ୍ଡାଟୋରି ସାଇନ୍, ତାପରେ ଦେଖିବା ଆପଣଙ୍କର ଯୋଉ ସତର୍କ ସଂକେତ ରହିଲା, ଥାର୍ଡରେ ଆପଣଙ୍କର ସୂଚନା ସଂକେତ। ତ ମାଣ୍ଡାଟୋରି ସାଇନ୍ ଆପଣଙ୍କର କ'ଣ କ'ଣ ଯାଉଛି ନା ଆପଣଙ୍କର ଷ୍ଟପ୍ ହେଲା, ଗିଭ୍ we ହେଲା, ନୋ ଏଣ୍ଟ୍ରି ହେଲା, ଷ୍ଟ୍ରେଟ୍ ପ୍ରୋହିବିଟେଡ୍, ଏଇସବୁ ଆପଣଙ୍କର ହର୍ନ ପ୍ରୋହିବିଟେଡ୍, ଏଇସବୁ ସାଇନ୍ ରହିବ। ଆପଣଙ୍କୁ ଡାଇରେକ୍ଟ ଏମିତି ଏକ୍ଜାମରେ କୋଶ୍ଚିନ୍ ପଡ଼ିବ, ଏମିତିଆ ଗୋଟେ ଚିତ୍ର ଦେଇଥିବ, ଏଇ ଚିତ୍ରଟା ଦେଇଥିବ, ଏଇ ଚିତ୍ରର ଚାରିଟା ଅପସନ୍ ଦେଇଥିବ, ଏଇଟା କ'ଣ, ୱାନ୍ ୱେ ନା ଟୁ we ନା ଗିଭ୍ we ନା କ'ଣ, ଏଇଟା ଚାରିଟା ଅପସନ୍ ଥିବ। ତ ୱାନ୍ ୱେ ଆପଣଙ୍କର ଦେଖନ୍ତୁ, ଇଏ ଗୋଟିଏ ପଟେ ହିଁ ଯାଉଛି, ଆଉ ସେକେଣ୍ଡ ଯୋଉ ଆର ପଟଟା ପ୍ରୋହିବିଟେଡ୍, ତ ଏଇଟା ୱାନ୍ ୱେ। ତ ଫ୍ରେଣ୍ଡସ୍, ଏମିତି ବହୁତ ସାରା ସିମ୍ବଲ ରହିଛି। ତ ଆପଣଙ୍କୁ ମୁଁ ଏଇ PDFଟି କମ୍ପ୍ଲିଟଲି ଆମ ଟେଲିଗ୍ରାମ ଗ୍ରୁପ୍, ଯୋଉଟାକି ସାହୁଜୀ ଷ୍ଟଡି ଟେଲିଗ୍ରାମ ଗ୍ରୁପ୍ ରହିଲା, ସେଇ ଗ୍ରୁପ୍ରେ ଆପଣଙ୍କୁ ଏଇ PDFଟି ଆପଣଙ୍କୁ ଅପଲୋଡ଼ କରିଦେବି। ଆପଣମାନେ ଡାଇରେକ୍ଟ ଡାଉନଲୋଡ଼ କରି ଆପଣମାନେ ସବୁ ଯାକ ଯାହା ବି ସଂକେତ ରହିଛି, ସବୁ ଯାକ ଇଂଲିଶରେ ଅଛି, ଓଡ଼ିଆରେ ବି ଅଛି। ତେଣୁକରି ମୁଁ ଗୋଟେ ଗୋଟେ ଆପଣଙ୍କୁ ପଢ଼େଇଲେ ଆପଣଙ୍କ ଟାଇମ୍ ୱେଷ୍ଟ ହେବ, ତେଣୁକରି ଆମେ ଡାଇରେକ୍ଟ କୋଶ୍ଚିନ୍କୁ ଯିବା। ଏଇଟା ଆପଣଙ୍କର ରହିଲା ଯୋଉ ସତର୍କ ସଂକେତ ଗୁଡ଼ିକ, ରାଇଟ୍ ହ୍ୟାଣ୍ଡ କର୍ଭ ମାନେ ଡାହାଣକୁ ବୁଲିବାକୁ ଅଛି, ଲେଫ୍ଟ ହ୍ୟାଣ୍ଡ କର୍ଭ ବାଁକୁ ବୁଲିବାକୁ ଅଛି, ତାପରେ ରାଇଟ୍ ହ୍ୟାଣ୍ଡ ପିନ୍ ବେଣ୍ଡ ମାନେ ଆପଣଙ୍କୁ ଡାହାଣକୁ ଯାଇକି ମାନେ you turn ଟାଇପ୍ର ନେବେ। ତାପରେ ଆପଣଙ୍କର ଏଇଟା ହେଲା ପେଡିଷ୍ଟ୍ରିଆନ କ୍ରସିଂ, ଦେନ୍ ଆପଣଙ୍କର ଏଇଟା ଆଗକୁ ସ୍କୁଲ ଅଛି, ଦେନ୍ ମେନ୍ ଆଟ୍ ୱାର୍କ ମାନେ ରାସ୍ତାରେ ଆଗକୁ କାମ ଚାଲିଛି। ଏଇସବୁ ରହିଲା ଆପଣଙ୍କର ସତର୍କ ସଂକେତ। ଦେନ୍ ଆପଣଙ୍କର ଏଇଟା ରହୁଛି ଇନଫର୍ମେସନ ସାଇନ୍ସ। ତ ଆଗକୁ ଆପଣଙ୍କର ପେଟ୍ରୋଲ ଟାଙ୍କି ଅଛି କି ଆଗକୁ ଆପଣଙ୍କର ପାର୍କିଂ ଅଛି କି ଆପଣଙ୍କର ଆଗକୁ କ'ଣ ଅଛି ନା ମେଡିକାଲ ଅଛି, ହସ୍ପିଟାଲ ଅଛି କିମ୍ବା ପବ୍ଲିକ ଟେଲିଫୋନ ଅଛି, ଫାଷ୍ଟ ଏଡ୍ ପୋଷ୍ଟ ଅଛି। ତ ଏସବୁ ଆପଣଙ୍କର ରହିଲା କ'ଣ ନା ଇଏ ମାନେ ଇନଫର୍ମେସନ ସାଇନ୍ସ ଏଇଗୁଡ଼ିକ। ତ ଏମିତି ଆପଣଙ୍କର ତିନି ପ୍ରକାର ରୋଡ ସାଇନ୍ସ ରହିଛି। ଏଇ ସବୁ ଯାକ ସାଇନ୍ ଆପଣମାନେ ପଢିକି ମନେ ରଖିଥାଏ। ତା ତଳକୁ ଆପଣଙ୍କୁ ମୁଁ ଓଡ଼ିଆରେ ମଧ୍ୟ ଦେଇଦେଇଛି। ଏଇଟା ଯୋଉଟା ଷ୍ଟପ୍ ରହିଲା, ସେଟାକୁ ଆମେ ଓଡ଼ିଆରେ କ'ଣ କହୁଛେ ନା ରହିଯାଅ। ତାପରେ 2 ନମ୍ବର ଦେଲା କ'ଣ, ନିଶ୍ଚିତ ଭାବେ ବାମ ପାର୍ଶ୍ୱକୁ ବଦଳାଇବା। ତ ଏଇ ଯୋଉ ସାଇନ୍ଟା ହେଲା ନିଶ୍ଚିତ ଭାବେ ବାମ ପଟକୁ ଯିବ। ତାପରେ ଏଇଟା ହେଲା କ'ଣ, ଯୋଉ ଗିଭ୍ we ଯୋଉଟାକୁ କହୁଛେ, ସେଇଟା କ'ଣ ନା ଅତିକ୍ରମ କରିବାକୁ ରାସ୍ତା ଛାଡ଼ିବା। ତାପରେ ଏଇଟା ରହିଲା ଆପଣଙ୍କର ଏକ ପାର୍ଶ୍ୱରେ ଯିବା, ମାନେ ଗୋଟେ ୱାନ୍ ୱେ ପ୍ରୋହିବିଟେଡ୍, ମାନେ ଗୋଟେ ରାସ୍ତା ବନ୍ଦ ଅଛି, ଆଉ ଗୋଟେ ରାସ୍ତାରେ ଆପଣମାନେ ଯିବେ। ତାପରେ ଏଇଟା ହେଲା you turn, you ଟର୍ନକୁ କଟା ହେଇଛି ମାନେ କ'ଣ, you turn prohibited, ମାନେ you turn ନେବା ନିଷେଧ ଅଟେ। ଏଇଟା ହେଲା ପେଡିଷ୍ଟ୍ରିଆନ କ୍ରସିଂ, ମାନେ ସେଟାକୁ ଆମେ କ'ଣ କହୁଛେ ଓଡ଼ିଆରେ ନା ପଦଯାତ୍ରୀ ମାନଙ୍କ ପାଇଁ ଅତିକ୍ରମ କରିବାକୁ ଥିବା ରାସ୍ତା। ତ ଆପଣଙ୍କୁ କୋଶ୍ଚିନ୍ ଆପଣଙ୍କୁ ଓଡ଼ିଆ ଇଂଲିଶ ବୋଥରେ ଆସିବ, ତେଣୁକରି ଆପଣମାନେ ଓଡ଼ିଆ ଇଂଲିଶ ଦୁଇଟା ଯାକ ପଢ଼ନ୍ତୁ, ଯୋଉଟା ଆପଣଙ୍କୁ ମନେ ରହୁଛି ସେଇଟା ସେଇ ୱେରେ ଆପଣମାନେ ପଢ଼ନ୍ତୁ। ଆଉ ସବୁ ଯାକ ସାଇନ୍ ଓଡ଼ିଆରେ ମଧ୍ୟ ଅଛି, ଇଂଲିଶରେ ମଧ୍ୟ ଅଛି, ଯାହାକୁ ଯାହା ଦରକାର ଆପଣମାନେ ପଢ଼ି ଚାଲନ୍ତୁ। ଆଉ ରହିଲା ଆପଣଙ୍କର କୋଶ୍ଚିନ୍ କଥା, ତ ଚାଲନ୍ତୁ ଆମେ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ତ ଆଜି ଆମେ 15ଟି କୋଶ୍ଚିନ୍ ଡିସ୍କସନ୍ କରିବା, ଦେନ୍ ଆଗକୁ ଆଗକୁ ଆପଣଙ୍କୁ ଆହୁରି ପ୍ରୋଭାଇଡ କରିବି କୋଶ୍ଚିନ୍ ଏବଂ ଭେହିକିଲ୍ ମେଣ୍ଟେନାନ୍ସ ଉପରେ ମଧ୍ୟ ଆମେ କ୍ଲାସ୍ କରିବା।
ତ ପ୍ରଥମ କ୍ୱେଶ୍ଚିନ୍ ଦେଲା କ'ଣ ନା, what does a yellow traffic light means? ତ ଆପଣଙ୍କର ଯୋଉ ୟେଲୋ ଟ୍ରାଫିକ୍ ଲାଇଟ୍ ରହିଲା, ତ ସେଇଟା କ'ଣ ପାଇଁ ଆମର ବ୍ୟବହାର ହୁଏ? ତ ସେଇ ୟେଲୋ ଟ୍ରାଫିକ୍ ମିନ୍ସ ହେଉଛି କ'ଣ? ଦେଖନ୍ତୁ, ଟ୍ରାଫିକରେ ଆପଣଙ୍କର ତିନି ପ୍ରକାର ଲାଇଟ୍ ରହିଛି। ଗୋଟେ ହେଲା କ'ଣ ନା ରେଡ୍, ଆଉ ଗୋଟେ ହେଲା କ'ଣ ନା ୟେଲୋ, ଆଉ ଗୋଟେ ହେଲା ଗ୍ରୀନ୍। ରେଡ୍ ଲାଇଟ୍ ଜଳିଲେ ଆପଣମାନେ ରହିଯିବେ। ୟେଲୋ ଲାଇଟ୍ ହେଲେ କ'ଣ ନା ରହିବା ପାଇଁ ପ୍ରସ୍ତୁତ ହେବା କିମ୍ବା ଯିବା ପାଇଁ ପ୍ରସ୍ତୁତ ହେବା, ସେଇଥିପାଇଁ ଆପଣଙ୍କର ୟେଲୋ ଲାଇଟ୍ ୟୁଜ୍ ହେଇଥାଏ। ଆଉ ଗ୍ରୀନ୍ ଲାଇଟ୍ ହେଉଛି କ'ଣ ନା ଯିବା। ତ ଏଠାରେ ଦେଲା ଆପଣଙ୍କୁ ୟେଲୋ ଟ୍ରାଫିକ୍ ଲାଇଟ୍ ଆମର କ'ଣ ପାଇଁ। ତ ଅପସନ୍ ଗୁଡ଼ିକ ଦେଖନ୍ତୁ। ପ୍ରଥମେ ଦେଲା କ'ଣ ନା ଷ୍ଟପ୍ ଇମିଡିଏଟଲି। ଯଦି ଆପଣଙ୍କର ରେଡ୍ ଲାଇଟ୍ ଜଳିଥିବ, ତାହେଲେ ଆପଣମାନେ ଷ୍ଟପ୍ ଇମିଡିଏଟଲି ହେବ। ତାପରେ ଏଇଟା କ'ଣ ହେଲା? Prepare two stop. ମୁଁ ଆପଣଙ୍କୁ କ'ଣ କହିଲି? ୟେଲୋ ଲାଇଟ୍ ଜଳିଲେ ଆପଣ ରହିବା ପାଇଁ ପ୍ରସ୍ତୁତ ହେବେ, ନହେଲେ ଯିବା ପାଇଁ ପ୍ରସ୍ତୁତ ହେବେ। ତ ଏଠାରେ ଆପଣଙ୍କୁ ଦେଇଛି ପ୍ରିପେୟାର ଟୁ ଷ୍ଟପ୍, ଆଉ ମାନେ ରହିବା ପାଇଁ ପ୍ରସ୍ତୁତ ହେବେ। ତ ଏଠାରେ ଯିବା ପାଇଁ ପ୍ରସ୍ତୁତ ହେବେ ନାହିଁ ଅପସନ୍। ତେଣୁକରି ଏଇଟା ହିଁ ଆପଣଙ୍କର ଅପସନ୍ ଆନ୍ସର ହବ। ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ'ଣ ନା ସେକେଣ୍ଡ କ୍ୱେଶ୍ଚିନ୍ ଦେଲା କ'ଣ ନା, when it is safe to cross the road by walking? ତ ଆପଣମାନେ ଚାଲି ଚାଲି କେମିତି ସେଫଲି ରୋଡ କ୍ରସ୍ କରିପାରିବେ? ତ ସେଇଟା ହେଉଛି ଆପଣଙ୍କର କ'ଣ ନା when the light is green, ନା ଏନି ଟାଇମ୍, ନା when there are no cars, ନା at the pedestrian crossing। ଯଦି ଆପଣ ମାନେ ଚାଲିକି ଗୋଟେ ରୋଡ କ୍ରସ୍ କରୁଛନ୍ତି, ତାହେଲେ ଆପଣମାନେ ପେଡିଷ୍ଟ୍ରିଆନ କ୍ରସିଂରେ ହିଁ ଆପଣ ସେଫଲି କ୍ରସ୍ କରିପାରିବେ। ଅପସନ୍ ଡି ଆପଣଙ୍କର ସଠିକ ଉତ୍ତର। ଏଇଟା ହେଲା, ଏଇ ଚିହ୍ନଟା ହେଲା ଆପଣଙ୍କର ପେଡିଷ୍ଟ୍ରିଆନ କ୍ରସିଂ, ମାନେ ପଦଯାତ୍ରୀ ମାନେ ରାସ୍ତା ପାର ହେବା ପାଇଁ ଏଇ ଚିହ୍ନଟି ଆମର ୟୁଜ୍ ହୋଇଥାଏ। ତା ଆପଣମାନେ ସିମ୍ବଲ ଗୁଡ଼ିକ ଭଲ ଭାବରେ ମନେ ରଖନ୍ତୁ। ଆପଣଙ୍କୁ ସିମ୍ବଲରୁ ହିଁ ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିବ। ତାପରେ ଦେଲା କ'ଣ ନା, what should you always wear in a car? ତ ଆପଣମାନେ ଯେତେବେଳେ କାର୍ ଚଲାଉଛନ୍ତି, ସେଇ ସମୟରେ ଆପଣମାନେ ସବୁବେଳେ କ'ଣ ବ୍ୟବହାର କରିବା ଦରକାର ନା ଆପଣମାନେ ସିଟ୍ ବେଲ୍ଟ ଲଗାଇବା ଆବଶ୍ୟକ। ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ଏବଂ ବାଇକ୍ ଯେତେବେଳେ ଚଲାଉଛନ୍ତି, ସେତେବେଳେ ସବୁବେଳେ ଆପଣ କ'ଣ ଲଗାଇବେ ନା ହେଲମେଟ ଲଗାଇବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, what should you do if you see an emergency vehicle? ଆପଣ କ'ଣ କରିବେ ଯେତେବେଳେ ଆପଣଙ୍କ ପଛରୁ ଗୋଟେ ଏମର୍ଜେନ୍ସି ଭେହିକିଲ ଗୋଟେ ଆସୁଛି? ସେଇ ସମୟରେ ଆପଣମାନେ କ'ଣ କରିବେ? ଆପଣଙ୍କର ଯୋଉ ଏମର୍ଜେନ୍ସି ଭେହିକିଲ ରହିଲା, ଆପଣଙ୍କର କ'ଣ କ'ଣ, କୋଉରା କୋଉରା ଏମର୍ଜେନ୍ସି ଭେହିକିଲ? ଗୋଟେ ହେଲା ଆପଣଙ୍କର ଆମ୍ବୁଲାନ୍ସ, ଆଉ ଗୋଟେ ରହିଲା ଆପଣଙ୍କର ଫାୟାର ଗାଡ଼ି, ଦମକଳ ଗାଡ଼ି ଯୋଉଟାକୁ କହୁଛେ। ତ ଏଇଟା ହେଉଛି ଆପଣଙ୍କର ଏମର୍ଜେନ୍ସି ଭେହିକିଲ। ତ ଦେଖିଲେ ଏମର୍ଜେନ୍ସି ଭେହିକିଲ ଆଉଛି ମାନେ ସାଙ୍ଗେ ସାଙ୍ଗେ ଆପଣମାନେ କ'ଣ କରିବେ ନା ସାଇଡ୍ ହେଇକି ତାଙ୍କୁ ରହିଯିବେ। ଆପଣମାନେ ଯଦି ଗାଡ଼ିରେ ଯାଉଛନ୍ତି, ତାହେଲେ ଟିକେ ତାଙ୍କୁ ସାଇଡ୍ ଦେଇଦେବେ। ସାଇଡ୍ ହେଇକି ଆପଣମାନେ ରହିଯିବେ। ତ option B, pull over and stop, ଆପଣଙ୍କର ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, what is the speed limit in residential area? ମନେକର ରେସିଡେଣ୍ଟାଲ ଏରିଆ ମାନେ ଆପଣଙ୍କର ଯୋଉ ଗାଁ ଗହଳି ରହିଲା କିମ୍ବା ଯୋଉଠି ଜନବସତି ଅଛି, ସେଇ ଏରିଆରେ ମନେକର ଯଦି ଆପଣମାନେ ବାଇକ୍ ନେଇକି ଯାଉଛନ୍ତି କିମ୍ବା କାର୍ ନେଇକି ଯାଉଛନ୍ତି, ତାହେଲେ ଆପଣଙ୍କର ସ୍ପିଡ ଲିମିଟ୍ କେତେ ରହିବା ଦରକାର ନା 25 କିଲୋମିଟର ପର ଆୱାର ଆପଣଙ୍କର ସ୍ପିଡ ଲିମିଟ୍ ରହିବା ଦରକାର। ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତ ବେଶୀ ମାନେ 25, ଦେଖନ୍ତୁ, ଏଇଟା ଆପଣଙ୍କର ଏମିତିଆ ଥିବ, ଏମିତିଆ ବୋର୍ଡଟେ ଥିବ, ଏଇଠି ଲେଖା ହେଇଥିବ 25। ତା ଅର୍ଥ କ'ଣ ନା ଏଇଟା ହେଉଛି ମ୍ୟାକ୍ସିମମ୍ ସ୍ପିଡ। ଆପଣ ୟାଠୁ ଅଧିକ ସ୍ପିଡରେ ଯିବେ ନାହିଁ। ମ୍ୟାକ୍ସିମମ୍ 25 କିଲୋମିଟର ପର ଆୱାରରେ ଯିବେ। କିମ୍ବା ଆପଣଙ୍କର ସାଇନ୍ ଥିବ, ଏମିତି 50 ଲେଖା ହେଇଥିବ, ମାନେ 50 କିଲୋମିଟର ପର ଆୱାରରେ ଆପଣମାନେ ଯାଇପାରିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ? ଏଠି ଏଇ ଯୋଉ ସିମ୍ବଲଟା ରହିଲା ଆପଣଙ୍କର, ଏଇଟା ହେଉଛି maximum speed. What does speed limit sign indicate? ତ ସ୍ପିଡ ଲିମିଟର ଏଇ ଯୋଉ ସାଇନ୍ଟା ଆମର କୋଉଟା ଦର୍ଶାଏ ନା ମ୍ୟାକ୍ସିମମ୍ ସ୍ପିଡ ଦର୍ଶାଏ। ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ'ଣ ନା, what is the purpose of wearing a seat belt in a vehicle? ତ ଆପଣଙ୍କର ଗୋଟେ କାର୍ ହଉ କିମ୍ବା ବସ୍ ହଉ କିମ୍ବା ଟ୍ରକ୍ ହଉ, ଯାହା ବି ଆପଣମାନେ ଚଲାଉଛନ୍ତି, ସିଟ୍ ବେଲ୍ଟ ଲଗାଇବା ନିହାତି ଆବଶ୍ୟକ। ତ ସେ ତାର ପର୍ପୋଜ କ'ଣ? ସିଟ୍ ବେଲ୍ଟ ଲଗାଇବାର ପର୍ପୋଜ ହେଲା କ'ଣ ନା ଟୁ ଲୁକ୍ ଫ୍ୟାସନେବୁଲ, ମାନେ ଫ୍ୟାସନେବୁଲ ଦେଖାଯିବେ, ମାନେ ଗୋଟେ ଶୋ ବାଜି, ମାନେ ଗୋଟେ ଶୋ ସୁନ୍ଦର ଦେଖାଯିବେ, ସେଇଥିପାଇଁ ଲଗାଉଛନ୍ତି ସିଟ୍ ବେଲ୍ଟ? ଏଇଟା ତ ନୁହେଁ। ତାପରେ ତାର କ'ଣ ନା to keep the vehicle clean। Vehicle ମାନେ ଯାନବାହନ ଆପଣଙ୍କର ସଫା ରଖିବା ପାଇଁ ଆପଣ କେବେ ସିଟ୍ ବେଲ୍ଟ ଲଗାଉଛନ୍ତି କି? ନା, ଏଇଟା ନୁହଁ। ତାପରେ ତାର କ'ଣ ନା to prevent motion sickness। ତ ମୋସନ ସିକନେସ୍ ପାଇଁ ଆପଣ କେବେ ଲଗାଇବେ କି? ଏଇଟା ବି ନୁହେଁ। ତାପରେ ଦେଲା ଅପସନ୍ ଡି ଆପଣ କ'ଣ ଦେଲା ନା to enhance safety in case of collision। ଏଇଟା ହେଉଛି ଆପଣଙ୍କର ସଠିକ ଉତ୍ତର। କ'ଣ ଦେଲା ନା ଆପଣମାନେ ଯଦି କାରରେ କିମ୍ବା ଟ୍ରକରେ ଯାଉଛନ୍ତି, ସିଟ୍ ବେଲ୍ଟ ଲଗାଇବା ଅର୍ଥ ଆପଣଙ୍କର ଯଦି ଇନକେସ୍ ଯଦି ଆକ୍ସିଡେଣ୍ଟ ହୁଏ, ତାହେଲେ ଆପଣମାନେ ଆକ୍ସିଡେଣ୍ଟରୁ କିଛି ମାତ୍ରାରେ ବଞ୍ଚି ପାରିବେ। ତେଣୁକରି ଆମେ ସିଟ୍ ବେଲ୍ଟ ଲଗାଇଥାଉ। ଅପସନ୍ ଡି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ'ଣ ନା, what is the purpose of using turn signal while driving? ଆପଣ ଯେତେବେଳେ ଡ୍ରାଇଭ୍ କରୁଛନ୍ତି, ସେତେବେଳେ ଟର୍ନ ସିଗ୍ନାଲ, ମନେକର ଆପଣ ରାଇଟ୍ ଟର୍ନ ନେବେ, ରାଇଟ୍ ପଟକୁ ଆପଣ ଦେଲେ ଇଣ୍ଡିକେଟର, କିମ୍ବା ଲେଫ୍ଟ ଟର୍ନ ନେବେ, ଲେଫ୍ଟ ପଟକୁ ଇଣ୍ଡିକେଟର ଦେଉଛନ୍ତି। ତ ଏଇ ଯେଉଁ ଟର୍ନ ସିଗ୍ନାଲଟା ଆପଣମାନେ କ'ଣ ପାଇଁ ବ୍ୟବହାର କରୁଛନ୍ତି? ତ ଅପସନ୍ ଏ ଦେଲା କ'ଣ ନା to indicate your intention to other road user. ତ ଆପଣମାନେ ସିଗ୍ନାଲ ଦେବା ଅର୍ଥ, ରାଇଟ୍କୁ ଯିବା ପାଇଁ ସିଗ୍ନାଲ ଦେବା ଅର୍ଥ ଆପଣଙ୍କ ପଛରୁ ଯେଉଁ ରୋଡ ୟୁଜର ଆଉଛନ୍ତି ବା ଆଗରୁ ଯେଉଁ ୟୁଜର, ମାନେ ଯେଉଁ ଯାତ୍ରୀ ଆସୁଛନ୍ତି, ସେମାନେ ଜାଣିପାରିବେ ଯେ ଆପଣ ବାମ ପଟକୁ ଯିବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ରାଇଟ୍ ଇଣ୍ଡିକେଟର ଦେଇଛନ୍ତି ତ ଆପଣ ଡାହାଣ ପଟକୁ ଯିବାକୁ ଚାହୁଁଛନ୍ତି। ତ ସେଇ ଅନୁସାରେ ସେ ଗାଡ଼ି ସ୍ଲୋ କରିକି ସେ ତାଙ୍କ ଅଲଗା ରାସ୍ତାରେ ଯିବା ପାଇଁ ସେମାନେ ଟ୍ରାଏ କରିବେ। ମନେକର ଆପଣମାନେ ଯାଉଛନ୍ତି, ଲେଫ୍ଟ ଟର୍ନ ନେଲେ, ଲେଫ୍ଟ ଟର୍ନ ନେବା ପାଇଁ ଇଣ୍ଡିକେଟର ଦେଉଛନ୍ତି, ତ ସିଏ ଆପଣଙ୍କ ପଛରେ ପଛରେ ଆଉଥିଲା, ଗୋଟେ ବାଇକ୍ ଆଉଛି, ତ ଆପଣମାନେ ଯଦି ଲେଫ୍ଟ ଟର୍ନ ନେବା ପାଇଁ ଚାହିଁବେ, ସେ ତାହେଲେ ଆପଣଙ୍କୁ ରାଇଟ୍, ସିଏ ତାର ରାଇଟ୍ ଟର୍ନ ନେଇକି ଆପଣଙ୍କୁ ଓଭରଟେକ୍ କରି ସେ ଆଗକୁ ଯିବ ହରି। ତ ଅପସନ୍ ଏଇଟାର କୋଉଟା? ଅପସନ୍ ଏ ଆପଣଙ୍କର ସଠିକ ଉତ୍ତର। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା what should you do when encountering an aggressive driver on the road? ସିଏ ପଚାରିଲା କ'ଣ ନା what should you do, ଯଦି ଆପଣମାନେ ଦେଖିଲେ ଗୋଟେ ଆଗ୍ରେସିଭ ଡ୍ରାଇଭର, ମାନେ ଗାଡ଼ିକୁ ପୁରା ଶହେ ଶହେରେ ନେଇକି ଯାଉଛି, ହଠାତ୍ ବ୍ରେକ୍ ମାରି ଦେଉଛି, ତ ଆପଣଙ୍କୁ ଯଦି ଏଇଭଳିଆ ଡ୍ରାଇଭର ଆପଣ ଦେଖିଲେ ରୋଡରେ, ତାହେଲେ ଆପଣ ସେଇ ଜାଗାରେ କ'ଣ କରିବେ ବୋଲି ସେ ପଚାରିଲା। ତ ଅପସନ୍ ଏ ଦେଲା କ'ଣ ନା engage in aggressive behaviour as well. ସିଏ ଯେମିତି ଗାଡ଼ିଟା ସ୍ପିଡରେ ନେଇକି ଯାଉଛି, ଆପଣ କ'ଣ ସେମିତି ତାକୁ ଦେଖେଇକି ଆପଣ ସେମିତି ଶହେ ଶହେରେ ଉଡ଼େଇକି ନେବେ କି? କେବେ ବି ନୁହେଁ। ଅପସନ୍ ଏ ନୁହେଁ। ତାପରେ ଦେଲା କ'ଣ ନା honk and yell at them, ଏଇଟା ବି ମଧ୍ୟ ନୁହେଁ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ ଅପସନ୍ ଦେଲା କ'ଣ ନା maintain calm and distance yourself from them. ଆପଣ ସବୁବେଳେ ଏଭଳି ଯଦି ଯାତ୍ରୀ ଦେଖିଲେ ଯିଏକି ମନ ଇଚ୍ଛା ଗାଡ଼ି ଚଲାଉଛି, ଶହେ ଶହେରେ ଗାଡ଼ି ଚଲେଇକି ଯାଉଛି, ତ ସେ ଜାଗାରେ ଆପଣମାନେ କ'ଣ କରିବେ? ଆପଣ ନିଜର ସତର୍କ ପାଇଁ ଚିନ୍ତା କରିବେ। ଆପଣ ନିଜେ ଧୀରେ ଧୀରେ ଯିବେ କିମ୍ବା ଆପଣମାନେ ତାଠୁ ସଫିସିଏଣ୍ଟ ଡିଷ୍ଟାନ୍ସରେ ଯିବେ, କାରଣ ତା ସକାଶେ ଆପଣଙ୍କର ବି ଜୀବନ ଯାଇପାରେ। ତେଣୁକରି ଆପଣମାନେ ଯେତେବେଳେ ବି ଏଭଳି ଡ୍ରାଇଭର ଦେଖିବେ, ଆପଣ ଡିଷ୍ଟାନ୍ସ ସବୁବେଳେ ମେଣ୍ଟେନ୍ କରିକି ଯିବେ। ତ ଆପଣ ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ଆଉ ଗୋଟେ ରହିଲା, ଯେଉଁମାନେ ବି IRB OSI ପାଇଁ ପ୍ରିପାରେସନ୍ ହେଉଛନ୍ତି, ଆମର ପେଡ୍ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ଡିସ୍କ୍ରିପସନରେ ମୁଁ ନମ୍ବର ଦେଇଦେଇଛି କିମ୍ବା ସ୍କ୍ରିନ୍ରେ ଆପଣଙ୍କୁ ନମ୍ବର ଶୋ କରୁଥିବ 8338850200। ଏଇ ନମ୍ବରରେ 29 ପେମେଣ୍ଟ କରି ସ୍କ୍ରିନସଟ୍ ନେଇ ମୋତେ ଗ୍ରୁପରେ ହ୍ୱାଟ୍ସଆପ୍ରେ ମୋତେ ସେଣ୍ଡ କରିଦେଲେ ଆପଣଙ୍କୁ ଗ୍ରୁପ୍ର ଲିଙ୍କ୍ ଦେଇଦିଏ, ଆପଣମାନେ ଜଏନ୍ ହେଇପାରିବେ। ଆଉ ସେଇ ଗ୍ରୁପ୍ରେ ଆପଣଙ୍କୁ କେବଳ IRB OSI ପାଇଁ ମକ୍ ଟେଷ୍ଟ ପ୍ରୋଭାଇଡ଼ କରାଯାଉଛି। ନେକ୍ସଟ ହେଲା ଅପସନ୍ କ୍ୱେଶ୍ଚିନ୍, 10 ନମ୍ବର କ୍ୱେଶ୍ଚିନ୍ଟା କ'ଣ ଦେଲା ନା what should you do if you witness a vehicle accident? ଆପଣ ଯଦି କୌଣସି ଗୋଟେ ଭେହିକିଲ୍ ଆକ୍ସିଡେଣ୍ଟର ୱିଟନେସ୍ ଅଛନ୍ତି, ମାନେ ଆପଣଙ୍କ ଆଗରେ ଗୋଟେ ଭେହିକିଲ୍ ଆକ୍ସିଡେଣ୍ଟ ହେଉଛି ଦେଖୁଛନ୍ତି, ତାହେଲେ ଆପଣ ସେ ଜାଗାରେ କ'ଣ କରିବେ ନା drive away and pretend you don't see anything. ତ ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ଟା ବେଳ ପଡ଼ିଲେ ଆପଣଙ୍କର ଯେଉଁ IRB OSIରେ ଆପଣଙ୍କର ସିଚୁଏସନାଲ ଆୱାରନେସ୍ ଆସିବ, ସେଥିରେ ମଧ୍ୟ ଏଇ କ୍ୱେଶ୍ଚିନ୍ଟା ଦେଖିବାକୁ ମିଳିପାରେ ଏଇ କ୍ୱେଶ୍ଚିନ୍ଟା। ତ ଦେଖନ୍ତୁ, what should you do if you witness a vehicle accident? ଯଦି ଗୋଟେ ଭେହିକିଲ୍ ଆକ୍ସିଡେଣ୍ଟ ଆପଣଙ୍କ ଆଗରେ ହେଉଛି, ତାହେଲେ ସେ ଜାଗାରେ ଆପଣମାନେ କ'ଣ କରିବେ ନା drive away and pretend you don't see anything. ଆପଣମାନେ ଗାଡ଼ି ଧରିକି ପଳେଇବେ, କହିବେ ଯେ ମୁଁ ଯେମିତିକି ଆପଣ କିଛି ଦେଖିନାହାନ୍ତି ସେଭଳିଆ ବିହେଭ୍ କରିବେ। ସେଇଟା ତ ନୁହେଁ କେବେ। ତାପରେ ଅପସନ୍ ବି ଦେଲା କ'ଣ ନା immediately call emergency service for help. ଏଇଟା ନିଶ୍ଚିତ ଭାବେ ଠିକ୍ ଉତ୍ତର। ଆପଣ ଯଦି ଦେଖିଲେ ସାଙ୍ଗେ ସାଙ୍ଗେ ଆପଣମାନେ ଆମ୍ବୁଲାନ୍ସ ହେଲା କିମ୍ବା ପୋଲିସ ଷ୍ଟେସନ ହେଲା, ଆପଣମାନେ ସାଙ୍ଗେ ସାଙ୍ଗେ କଲ୍ ଲଗେଇବେ, ଇମର୍ଜେନ୍ସି ସର୍ଭିସକୁ କଲ୍ ଲଗେଇବେ, ଯାହାଫଳରେ ଯାହାର ଆକ୍ସିଡେଣ୍ଟ ହେଇଛି ହୁଏତ କିଛି ମାତ୍ରାରେ ସେ ବଞ୍ଚି ଯାଇପାରିବ। ଆଉ ଅପସନ୍ ସି ଦେଲା କ'ଣ ନା take a picture and post them on social media. ଏଇଟା କେବେ ବି ନୁହେଁ। Then give your opinion about the accident to the involved parties, ଏଇଟା ବି ନୁହେଁ। ଆପଣ ଯଦି ୱିଟନେସ୍ ଅଛନ୍ତି, ସାଙ୍ଗେ ସାଙ୍ଗେ ଆପଣମାନେ ଇମିଡ଼ିଏଟଲି ଏମର୍ଜେନ୍ସି ସର୍ଭିସକୁ କଲ୍ କରିବେ। ତାପରେ ଦେଲା କ'ଣ ନା what should you do if you are about to miss a highway exit? ତ ଆପଣମାନେ ଏ ଜାଗାରେ କ'ଣ କରିବେ? ଆପଣମାନେ ଗୋଟେ ହାଇୱେରୁ, ଏଇଟା ହେଲା ଗୋଟେ ହାଇୱେ, ଏ ହାଇୱେରେ ଯାଉଛନ୍ତି, ଆପଣଙ୍କୁ ଏଇ ଜାଗାରେ ହିଁ କଟିବାର ଥିଲା, ମାନେ ହାଇୱେରୁ ବାହାରିବାର ଥିଲା, କିନ୍ତୁ ଆପଣ ଭୁଲରେ ଏଇଠି ନ ବାହାରିକି ଆପଣମାନେ ଆଉ ଟିକେ ଆଗକୁ ପଳେଇଛନ୍ତି। ତ ସେ ଜାଗାରେ ଆପଣମାନେ କ'ଣ କରିବେ? ସେ ଜାଗାରେ ପୁଣି ଆଉ ଥରେ ଆପଣ ବ୍ୟାକ୍ କରିକି ଆସିବେ କି? ହାଇୱେରେ ବ୍ୟାକ୍ କରିକି ଆସିକି କଟିବେ କି? କଟିବେନି। ତ ଏଇ ଜାଗାରେ ଆପଣମାନେ କ'ଣ କରିବେ ନା ଆହୁରି ଆଗକୁ ଯିବେ, ଆଗକୁ ଗଲା ପରେ ଦେଖିବେ ଆଉ କୋଉଠି ଏକ୍ଜିଟ୍ ଅଛି, ତ ସେଇ ଜାଗାରେ ଆପଣ ବୁଲିକି ପୁଣି ଆଉ ଥରେ ଟର୍ନ ନେଇକି ବ୍ୟାକ୍ କରିକି ଆସିବେ। ତ ଏଇଟା ହେବ ଆପଣଙ୍କର ସଠିକ ଉତ୍ତର। କ'ଣ ଦେଲା ନା what should you do if you are about to miss the highway exit? ଯଦି ଆପଣମାନେ ହାଇୱେ ଏକ୍ଜିଟ୍ ମିସ୍ କରିଦେଇଛନ୍ତି, ତାହେଲେ ଆପଣ କ'ଣ କରିବେ ନା continue to the next exit and turn around. Option C ଆପଣଙ୍କର ସଠିକ ଉତ୍ତର। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା କ'ଣ ନା what is the Purpose of an air bag in vehicle? ଗୋଟେ ଭେହିକିଲରେ ଏୟାର ବ୍ୟାଗ୍, ଆପଣମାନେ ଜାଣିଥିବେ, ଆପଣଙ୍କର କାର୍, ସବୁ କାର୍ ମାନଙ୍କରେ ଏୟାର ବ୍ୟାଗ୍ ରହିଥାଏ। ତ ଏଇ ଯେଉଁ ଏୟାର ବ୍ୟାଗ୍ ରହିବାର ପର୍ପୋଜ ହେଉଛି କ'ଣ ନା ଆପଣଙ୍କର ଯେତେବେଳେ ବି ଆକ୍ସିଡେଣ୍ଟ ହେବ, ତ ଆକ୍ସିଡେଣ୍ଟରୁ ଆପଣ ଆକ୍ସିଡେଣ୍ଟ ହେଲା ମାନେ ସାଙ୍ଗେ ସାଙ୍ଗେ ଏୟାର ବ୍ୟାଗ୍ଟି ଅଟୋମେଟିକ୍ ସେ ବାହାରି ପଡ଼ିବ। ବାହାରି ପଡ଼ିଲେ ଆପଣଙ୍କୁ ଯେଉଁ ମୁଣ୍ଡ ମୁହଁଟା ଆପଣଙ୍କର ଯେଉଁ ଷ୍ଟେରିଂରେ, ଡ୍ରାଇଭର କଥା କହୁଛି, ଡ୍ରାଇଭର ଷ୍ଟେରିଂରେ ଆପଣଙ୍କର ଏୟାର ବ୍ୟାଗ୍ ଅଛି, ଆପଣଙ୍କର ଯେଉଁ ଡ୍ରାଇଭରଟା ମୁହଁଟା ଯାଇକି ଯେଉଁ ଷ୍ଟେରିଂରେ ମାଡ଼ ହେଲା ପରେ ମାଡ଼ ହେଇଥାନ୍ତା, ତ ସେଇ ଯେଉଁ ମାଡ଼ ହେବାରୁ ବଞ୍ଚେଇ ଦେବ ଆପଣଙ୍କୁ କୋଉଟା ନା ଏୟାର ବ୍ୟାଗ୍ଟା। To protect occupants during a collision. ଗୋଟେ ଆକ୍ସିଡେଣ୍ଟ ସମୟରେ ଗୋଟେ ଅକୁପାଣ୍ଟ ମାନେ ଆପଣଙ୍କର ଯେଉଁ ଡ୍ରାଇଭର ହେଲା କିମ୍ବା କୌଣସି ଯାତ୍ରୀ ହେଲା, ତାଙ୍କୁ ବଞ୍ଚେଇ ଦେଇପାରିବ ଏଇ ଯେଉଁ କୋଲିଜନରେ। ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଦେଲା କ'ଣ ନା, what should you do if you encounter on road work zone? ତ ଯଦି ରୋଡ ଗୋଟେ କାମ ଚାଲିଛି, ତାହେଲେ ସେ ଜାଗାରେ ଆପଣମାନେ କ'ଣ କରିବେ? ତ ସେ ଜାଗାରେ ଆପଣମାନେ କ'ଣ କରିବେ ନା slow down and follow the signs and direction given by the workers. ତ ସେ ଜାଗାରେ ଆପଣମାନେ କ'ଣ କରିବେ? ଆପଣଙ୍କ ଗାଡ଼ିକୁ ସ୍ଲୋ କରିବେ ଏବଂ ଦେଖିବେ କ'ଣ ସାଇନ୍ ଦେଇଛି, କୋଉ ପଟକୁ ଆପଣଙ୍କ ରୋଡ ବୁଲିଛି, କ'ଣ ହେଇଛି, ସେସବୁ ସାଇନ୍କୁ ଆପଣମାନେ ମାନିକି ଆଗକୁ ଯିବେ। ତାପରେ 14 ନମ୍ବର କ୍ୱେଶ୍ଚିନ୍ ଦେଲା କ'ଣ ନା, what should you do if your vehicle's tyre blows out while driving? ଯଦି ଆପଣ ଗାଡ଼ି ଚଲେଇ ଗଲାବେଳେ, କାର୍ ଚଲେଇକି କିମ୍ବା ବାଇକ୍ ଚଲେଇ, ଯେକୌଣସି ବି ଯାନବାହନ ନେଇକି ଆପଣ ଯେତେବେଳେ ଯାଉଛନ୍ତି, ଜାଣିଲେ ଯେ ଆପଣଙ୍କର ଗୋଟେ ଚକା ଫାଟିଗଲା କିମ୍ବା ପବନ ପଳେଇଲା, ସେ ଜାଗାରେ ଆପଣମାନେ ମନେ ରଖନ୍ତୁ, କେବେ ହେଲେ ବି ସଡନ୍ ବ୍ରେକ୍ ମାରିବେ ନାହିଁ। କାରଣ ଯଦି ଆପଣମାନେ ସଡନ୍ ବ୍ରେକ୍ ମାରି ଦେଉଛନ୍ତି, ଚକା ଫାଟିଗଲା ବୋଲି ସେଇ ସମୟରେ ଆପଣମାନେ ହଡ଼ବଡ଼ ହେଇକି ବ୍ରେକ୍ଟାକୁ ଯଦି ସଡନ୍ ମାରିଦେଲେ, ତାହେଲେ ଆପଣ ଜାଣିନାହାନ୍ତି ପଛରୁ କ'ଣ ଗାଡ଼ି ଆଉଛି, ତ ଗାଡ଼ିଟା ଆସି ପଛ ଗାଡ଼ିଟା ଆସି ଆପଣଙ୍କ ସହିତ ଧକ୍କା ହେଇଯିବ। ତ ସେ ଜାଗାରେ କେବେ ହେଲେ ବି ସଡନ୍ ବ୍ରେକ୍ ମାରିବେ ନାହିଁ। ତାପରେ ଦେଲା କ'ଣ ନା, steer in the opposite direction of the out blowout, ଏଇଟା ନୁହଁ। ତାପରେ ଦେଲା କ'ଣ ନା, ମେଣ୍ଟେନ୍ ଏ ଫର୍ମ ଗ୍ରିପ୍। ଆପଣମାନେ ଗ୍ରିପ୍ ମେଣ୍ଟେନ୍ କରିବେ, ଆପଣଙ୍କର ହ୍ୟାଣ୍ଡେଲ ହଉ କିମ୍ବା ଷ୍ଟେରିଂ ହଉ, ତାର ଗ୍ରିପ୍କୁ ମେଣ୍ଟେନ୍ କରିବେ steering wheel and gradually slow down. ତାପରେ ଧୀରେ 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 ସ୍ଲୋ କରି ଆପଣମାନେ ଗାଡ଼ିକୁ ସାଇଡ୍ କରିବେ। ଅପସନ୍ ସି ଆପଣଙ୍କର ସଠିକ ଉତ୍ତର। ତାପରେ ଦେଲା କ'ଣ ନା, what should you do if your vehicle break down on a busy road? ଯଦି ଆପଣଙ୍କର ଗାଡ଼ି ବ୍ରେକ୍ ଡାଉନ୍ ମାନେ ଭାଙ୍ଗିଗଲା, କୌଣସି ପାର୍ଟ ଆପଣଙ୍କର ଭାଙ୍ଗିଗଲା, କୋଉଠି ନା ଗୋଟେ ବିଜି ରୋଡ ମାନେ ଜନ ଗହଳିପୂର୍ଣ୍ଣ ରାସ୍ତାରେ ଯଦି ଆପଣଙ୍କର ଗାଡ଼ି ଭାଙ୍ଗିଗଲା, ସେ ଜାଗାରେ ଆପଣମାନେ କ'ଣ କରିବେ ନା ସେ ଜାଗାରେ ଆପଣ କ'ଣ କରିବେ ନା ପୁସ୍, ତ ଆପଣଙ୍କର ଗାଡ଼ି ଷ୍ଟାର୍ଟ ହେବନି, ତ ସେ ଜାଗାରେ ଆପଣ କ'ଣ କରିବେ ନା push it to the side of the road and activate hazard lights. ଆପଣ ସେ ଜାଗାରେ କ'ଣ କରିବେ ନା ଆପଣଙ୍କ ଗାଡ଼ିକୁ ପେଲିକି ନେଇକି ରୋଡ ସାଇଡକୁ ନେଇଯିବେ ଏବଂ ହାଜାର୍ଡ ଲାଇଟ୍, ଆପଣଙ୍କର ହାଜାର୍ଡ ଲାଇଟ୍ ମାନେ କ'ଣ ନା ହାଜାର୍ଡ ଲାଇଟ୍ ଗୋଟେ ଅଛି କାରରେ ଦେଖିଥିବେ, ହାଜାର୍ଡ ଲାଇଟ୍ଟା, ହାଜାର୍ଡ ଲାଇଟ୍ର ସୁଇଚଟାକୁ ମାରିଦେଲେ ଆପଣଙ୍କର ଚାରିଟାକ ଇଣ୍ଡିକେଟର ଜଳିବ, ଯାହାଫଳରେ ପଛରୁ ଆସୁଥିବା ଲୋକ ଜାଣିପାରିବ ଯେ ଆପଣଙ୍କର ଗାଡ଼ିର କିଛି ପ୍ରୋବ୍ଲେମ ହୋଇଛି, ତେଣୁକରି ଆପଣମାନେ ରୋଡରେ ସାଇଡ୍ କରିକି ରଖିଛନ୍ତି। ଅପସନ୍ ବି ଆପଣଙ୍କର ସଠିକ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣଙ୍କର 15ଟି କ୍ୱେଶ୍ଚିନ୍। ଆଉ ଲାଷ୍ଟ କ୍ୱେଶ୍ଚିନ୍ ଯୋଉଟାକି ଆପଣଙ୍କ ପାଇଁ ରହିବ, କମେଣ୍ଟ ୱାର୍କ ରହିବ, ଏଇ କ୍ୱେଶ୍ଚିନ୍ ଆନ୍ସରଟି ଆପଣମାନେ ମୋତେ ନିଶ୍ଚିତ ଭାବେ ଜଣେ। କ୍ୱେଶ୍ଚିନ୍ଟା କ'ଣ ଥିଲା ନା, what is the purpose of a rear view mirror in a vehicle? ତ ରେୟାର ଭ୍ୟୁ ମିରର ଯୋଉ ରହିଲା ଆପଣଙ୍କର ଭେହିକିଲରେ, ତ ତାର ପର୍ପୋଜ କ'ଣ? ଏଇ ଚାରିଟା ଅପସନ୍ ଅଛି, ଆ ଭିତରୁ କୋଉଟା ସଠିକ ଉତ୍ତର ଦୟାକରି ଆପଣମାନେ ମୋତେ କମେଣ୍ଟରେ କହିବେ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍ ସେୟାର ନିଶ୍ଚିତ ଭାବେ କରିବେ। ଆଉ ଯଦି କୌଣସି ବି କିଛି ଥରେ ଡାଉଟ୍ ରହିବ, ଆପଣମାନେ କମେଣ୍ଟରେ କମେଣ୍ଟ କରିପାରିବେ। ଆଉ କିଛି ଯଦି ସଜେସନ୍ ଦେବା ପାଇଁ ଚାହୁଁଛନ୍ତି ମଧ୍ୟ ମୋତେ କମେଣ୍ଟରେ କହିପାରିବେ କିମ୍ବା ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ମେସେଜ କରିପାରିବେ। ତ ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ କ୍ଲାସରେ। ଜୟ ହିନ୍ଦ, ବନ୍ଦେ ମାତରମ୍।